ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଉ ନାହାନ୍ତି। ବଡ଼ ବିମାନ ଦୁର୍ଘଟଣାରେ ତାଙ୍କର ନିଧନ ହୋଇଛି ଏବଂ ଯେଭଳି ଭାବେ ଏ ସକାଳ ସକାଳ ଖବର ଯେତେବେଳେ ଆସିଥିଲା, ପ୍ରଥମେ ଦୁର୍ଘଟଣା ଘଟିବା ସମ୍ପର୍କିତ ଖବର ଆସିଥିଲା ଏବଂ କୁହାଯାଉଥିଲା କି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, କିନ୍ତୁ ତାପରେ ପରେ ହିଁ ଏ ଦୁଃଖଦ ଖବର ସାମ୍ନାକୁ ଆସି ସାରିଛି। ଯେଉଁ 5 ଜଣ ମଧ୍ୟ ଅନେକ ରହିଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର କୁହାଯାଉଛି। ମୋଟ 6 ଜଣ ରହିଥିଲେ, ଇଏ ସୂଚନା ଯାହା ରହୁଛି। ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଯେଉଁଠାରେ ଇଏ ବିମାନ ଦୁର୍ଘଟଣା ହୋଇଛି, ଯେତେବେଳେ କି ଅବତରଣ କରୁଥିଲା ବିମାନଟି, ସେଇ ସମୟରେ ଦୁର୍ଘଟଣା ହୋଇଥିବା କଥା କୁହାଯାଉଛି। ତାପରର ଚିତ୍ର ଆପଣ ଦେଖୁଛନ୍ତି, ଚାରିଆଡ଼େ ବିମାନଟିର ଆଉ ଅସ୍ତିତ୍ୱ ନାହିଁ, ପୁରା ଧ୍ୱଂସବିଧ୍ୱଂସ ହୋଇଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସମସ୍ତେ ଉପସ୍ଥିତ ରହିଛନ୍ତି। କାରଣ ଖୋଜା ମଧ୍ୟ ଚାଲିଛି, ନିହାତି ତଦନ୍ତ କରାଯିବ ଯେ କ'ଣ ଏଭଳି କାରଣ ରହିଲା ଯେଉଁଥିପାଇଁ କି ବିମାନ ଦୁର୍ଘଟଣା ହେଲା। ସୂଚନା ଯେଭଳି ରହିଛି, ସମସ୍ତେ ଏକ ପ୍ରାଇଭେଟ ଚାର୍ଟାର୍ଡ ପ୍ଲେନ୍ ରହିଥିଲା, ସେଇଥିରେ ସେମାନେ ଯାଉଥିଲେ। ବାରାମତୀ ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅବତରଣ ସମୟରେ ହିଁ ରନୱେରୁ ଖସି ଯାଇଥିବା ଯାହାକି ସୂଚନା ରହୁଛି, କିନ୍ତୁ ସ୍ପଷ୍ଟ ସୂଚନାକୁ ଟିକେ ଅପେକ୍ଷା ରହିବ। ଅଜିତ ପାୱାରଙ୍କ ସହ ତାଙ୍କ ବ୍ୟକ୍ତିଗତ ସହାୟକ ରହିଥିଲେ, ସୁରକ୍ଷାକର୍ମୀ, ଦୁଇ ବିମାନ କର୍ମଚାରୀଙ୍କର ମଧ୍ୟ ଯେଉଁମାନେ ସମସ୍ତେ ଉପସ୍ଥିତ ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ସାଧାରଣ ସଭାର ଏକ କାର୍ଯ୍ୟକ୍ରମ ରହିଥିଲା ଯେଉଁଠିକି ଅଜିତ ପାୱାର ଯୋଗ ଦେବାକୁ ଯାଉଥିଲେ। ତା ପୂର୍ବରୁ ଏଭଳି ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପ୍ରଥମେ ବିମାନ ଦୁର୍ଘଟଣା ଘଟିଥିବା ଖବର ଆସିଥିଲା, କୁହାଯାଉଥିଲା ଯେ ସ୍ୱାସ୍ଥ୍ୟାବସ୍ଥା କାରଣ ସମସ୍ତଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠି ହିଁ ସେମାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବିମାନରେ ଥିବା ଅଜିତଙ୍କ ସହ ସମସ୍ତ 5 ଜଣଙ୍କର ମୃତ୍ୟୁ ଘଟିଛି।
हो गया विमान में उसका, और उसके बाद बहुत लोग आ गए और उसने निकालने की कोशिश की, लेकिन बड़ी आग लगी, उसके कारण कोई मदद नहीं कर सकता। लेकिन सब आ गए, तब बाद में उसको उसमें अजीत दादा था। ये हमारे लिए बहुत शौक की बात में है कि हमें बता नहीं सकते हम बात में ऐसा, लेकिन हमने देखा है कि पायलट ने भी ट्राई किया होगा कि लैंडिंग करने का, लेकिन लैंडिंग हुआ नहीं है। ये बहुत शौक वाली घटना है। हमने देखा पूरा एक नीचे आ रहा था, ट्रैप पे आ रहा था, ट्रैप के नज़दीक 100 फुट से नज़दीक आके गिर गया है।
ପ୍ରତିକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ଆସୁଛି। ଯେଉଁମାନେ କି ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେଠାକାରେ ଟ୍ରାକକୁ ହିଁ ଆସୁଥିଲା, ମାନେ ଅବତରଣ ହିଁ କରୁଥିଲେ ରନୱେରେ, କିନ୍ତୁ ଖସି ପଡ଼ିଥିଲା ଏଇ ବିମାନଟି। ତାପରେ ଆପଣ ଦେଖୁଛନ୍ତି ଦୁର୍ଘଟଣା ହୋଇଛି, ନିଆଁ ମଧ୍ୟ ଲାଗିଯାଇଥିଲା, ଚାରିଆଡ଼ ଧୂଆଁମୟ ପୁରା ହୋଇସାରିଥିଲା ସେଇ ଜାଗା ଯେଉଁଠିକି ଦୁର୍ଘଟଣା ହୋଇଛି। ତାପରେ ପରେ ଆପଣ ଦେଖୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସମସ୍ତେ ସେଠାକୁ ଦୌଡ଼ି ଆସିଥିଲେ। ଏବେ ବି ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି ସେ ଜାଗାରେ, କିନ୍ତୁ ଯେଉଁମାନେ ମଧ୍ୟ ଏ ବିମାନ ରହିଥିଲେ, ସବୁଠାରୁ ଦୁଃଖଦ ଖବର ରହୁଛି ଯେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ନିଜେ ଏ ବିମାନରେ ରହିଥିଲେ ଆଉ ତାଙ୍କର ମଧ୍ୟ ନିଧନ ହୋଇଛି। ତାଙ୍କ ସମେତ ଆଉ ଯେଉଁ 5 ଜଣ ରହିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ କ'ଣ ଘଟିଥିଲା, ଯେତେବେଳେ ଆମେ ଆଲୋଚନା କରୁଥିଲୁ ଏ ସମ୍ପର୍କରେ, ବିମାନଟି ଯେତେବେଳେ କି ଟେକ୍ ଅଫ୍ ନେଇଥାଏ ଆଉ ଯେତେବେଳେ କି ଅବତରଣ କରିଥାଏ, ଲ୍ୟାଣ୍ଡିଂ କରିଥାଏ, ସେଇ ସମୟରେ ଦୁର୍ଘଟଣା ହେବାର ହିଁ ଚାନ୍ସେସ୍ ଅଧିକ ରହିଥାଏ। ତେଣୁ ଏବେ ମଧ୍ୟ ସେଇ ଘଟଣା ହିଁ ଘଟିଛି, ଯେତେବେଳେ କି ଏଇ ବିମାନଟି, ଏ ଚାର୍ଟାର୍ଡ ବିମାନ ରହିଥିଲା, ଲ୍ୟାଣ୍ଡିଂ କରୁଥିଲା ରନୱେରେ, ସେଇ ସମୟରେ ହିଁ ଇଏ ରନୱେରେ ଲ୍ୟାଣ୍ଡିଂ ଠିକ୍ ଭାବେ କରିନି, କ୍ରାସ୍ ଲ୍ୟାଣ୍ଡିଂ ହୋଇଯାଇଛି ଆଉ ବିମାନଟି ଦୁର୍ଘଟଣା ହେବା ପରେ ପରେ ନିଆଁ ଲାଗିଯାଇଥିଲା ବିମାନରେ। ସମସ୍ତଙ୍କୁ ତ ଉଦ୍ଧାର କରାଯାଇଥିଲା, ସେଠାରୁ କିଛି ଲୋକ ମଧ୍ୟ ବାହାରେ ଛିଟକି ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଥିଲା। ଯେଉଁମାନେ ରହିଥିଲେ, ମୋଟ 6 ଜଣ ରହିଥିଲେ ବିମାନରେ, କିନ୍ତୁ ଏଇ ସମସ୍ତଙ୍କର ମୃତ୍ୟୁ ହୋଇଛି। ବଡ଼ ଇଏ ବିମାନ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଯାନ୍ତ୍ରିକ ତ୍ରୁଟିକୁ ନେଇ ହିଁ କୁହାଯାଉଛି, କିନ୍ତୁ କ'ଣ ଏଭଳି ଯାନ୍ତ୍ରିକ ତ୍ରୁଟି ରହିଥିଲା? ନିହାତି ଭାବେ ପାଇଲଟ ବହୁତ ଚେଷ୍ଟା କରିଥିବେ ଯେ ଲ୍ୟାଣ୍ଡିଂ କରିବା ପାଇଁ, ଅବତରଣ ଠିକ୍ ଭାବେ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରି ନଥିଲା। ତେଣୁ ସେହି ସମୟରେ କ'ଣ ଘଟିଥିଲା ସେ ସବୁ ତଦନ୍ତ ପରେ ହୁଏତ ଧୀରେ ଧୀରେ ସାମ୍ନାକୁ ଆସିବ। ବିଗତ ଦିନରେ ମଧ୍ୟ ଆମେ ଅନେକ ଏଭଳି ବିମାନ ଦୁର୍ଘଟଣା ଦେଖୁଛୁ। ସମୟ ଯଦି କହିବା, ସକାଳ 8ଟା 45 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଯାଇଛି। ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ହୁଏତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଠାରେ ରହିଥିଲେ ସେମାନେ ସ୍ପଷ୍ଟ ଭାବେ କହିପାରିବେ ଯେ ବିମାନଟି କିଭଳି ଆସୁଥିଲା, ଖସି ପଡ଼ିବା କଥା ମଧ୍ୟ କୁହାଯାଉଛି। ତେଣୁ ଅବତରଣ ସମୟରେ କ'ଣ ଘଟିଥିଲା ଯେଉଁଥିପାଇଁ ଇଏ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଯେଉଁଥିରେ କି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ରହିଥିଲେ, ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ସମେତ ଆଉ ଯେଉଁ 5 ଜଣ ରହିଥିଲେ ଏ ସମସ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଛି। ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା, ହସ୍ପିଟାଲରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ତାପରେ ପରେ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ତଦନ୍ତ କଲେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ଅନେକ ବିମାନ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସିଥାଏ, ତେଣୁ କାହିଁକି ଏଭଳି ଭାବେ ଦୁର୍ଘଟଣା ବାରମ୍ବାର ଘଟୁଛି? ଯଦି ସବୁକିଛି ଚେକିଂ କରାଯାଇଥାଏ ତ ହଠାତ୍ କାହିଁକି, କେବଳ ଅବତରଣ କରିବା ସମୟରେ ହିଁ ଏ ଦୁର୍ଘଟଣା ଘଟିଛି? ତେଣୁ ସେଇ ସମୟରେ କ'ଣ ଘଟିଲା, କୌଣସି ଯାନ୍ତ୍ରିକ ତ୍ରୁଟି ଯଦି ରହିଥିଲା ତାହେଲେ ସେ ଯାନ୍ତ୍ରିକ ତ୍ରୁଟି ଆଗରୁ କିଛି ଦେଖା ଦେଇଥିଲା କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ରହୁଛି। ତେଣୁ ଏସବୁକୁ ନେଇ ଯେତେବେଳେ କି ତଦନ୍ତ କରାଯିବ ତାପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଯେତେବେଳେ କି କାର୍ଯ୍ୟକ୍ରମ କଥା କୁହାଯାଉଛି, ଏକ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଯୋଗ ଦେବା ପାଇଁ ହିଁ ଯାଉଥିଲେ ଅଜିତ ପାୱାର, କିନ୍ତୁ ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରି ନାହାନ୍ତି।
ଯାହା ବର୍ତ୍ତମାନ ଖବର ଆସୁଛି, ଅଜିତଙ୍କ ସମେତ ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି ବାରାମତୀରେ। ଏବଂ ଅଧିକ ସୂଚନା ନେବା ମୋ ସହଯୋଗୀ ନୂଆଦିଲ୍ଲୀରୁ ଶବନମ ଆଦେନୀ ଯୋଡ଼ି ହେଉଛନ୍ତି। ଶବନମ, ଇଏ ଯେଉଁ ଦୁଃଖଦ ଘଟଣା, 6 ଥରର ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ଏବଂ ଯେଉଁ ସ୍ୱପ୍ନ ତାଙ୍କର ଥିଲା ଅଜିତ ପାୱାରଙ୍କର ଦିନେ ମୁଖ୍ୟମନ୍ତ୍ରୀ ବନିବେ, ସେ ତ ସାକାର ହେଇନାହିଁ, କିନ୍ତୁ ଆଜି ଦେହାନ୍ତ ହୋଇଯାଇଛି। ଯେଉଁ ଭଳିଆ ଘଟଣାକ୍ରମ ରହିଥିଲା, ଏକୁ ନେଇକି ସାରା ଦେଶ ବର୍ତ୍ତମାନ ଅନେଇକି ରହିଛି। କ'ଣ ଅଧିକ ସୂଚନା ଆପଣ ଦେବେ ଏ ସମ୍ପର୍କରେ?
ଦେଖନ୍ତୁ, ଏଇ ବଡ଼ ଦୁର୍ଘଟଣାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ସହିତ ଫୋନ୍ରେ ଆଲୋଚନା କରିଛନ୍ତି, ଫୋନ୍ ମାଧ୍ୟମରେ କଥା ହେଇଛନ୍ତି ଏବଂ ସମସ୍ତ ବିଷୟ ବୁଝିବା ସହିତ ଶୋକ ପ୍ରକାଶ କରିଛନ୍ତି। ତା ସହିତ କଂଗ୍ରେସର ଯେଉଁ ଇମ୍ରାନ ପ୍ରତାପଗଡ଼ି ଅଛନ୍ତି, ସେ ମଧ୍ୟ ଏକ୍ସ ମାଧ୍ୟମରେ ନିଜର ଶୋକ ପ୍ରକାଶ କରିଛନ୍ତି ଏବଂ ଏହାର ସରକାରୀ ସ୍ତରରେ ଗୋଟେ ବଡ଼ ଯାଞ୍ଚ କରାଯାଉ, ଦୁର୍ଘଟଣାଟି କାହିଁକି ହେଉଛି ବୋଲି ତାର ମଧ୍ୟ ଡିମାଣ୍ଡ କରିଛନ୍ତି। ତ ବିଭିନ୍ନ ମହଲରୁ ବର୍ତ୍ତମାନ ଶୋକ ଖବର ଆସିକି ପହଞ୍ଚୁଛି ଏବଂ ଯେଉଁ 6 ଜଣ ସେଇ ବିମାନରେ ଯାତ୍ରା କରୁଥିଲେ, ସମସ୍ତ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗୋଟେ ବଡ଼ ଦୁର୍ଘଟଣା ଆମେ କହିପାରିବା। ହଠାତ୍ ପ୍ଲେନ୍ରେ ନିଆଁ ତ ଲାଗିନଥିବ ଏବଂ ଯେଉଁଭଳି ଭାବେ ଆମ ଏକ୍ସପର୍ଟ ମଧ୍ୟ କହୁଥିଲେ ଯେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ସମୟରେ ଦୁର୍ଘଟଣାର ବହୁତ ଚାନ୍ସେସ୍ ଥାଏ। ସେ ସମୟରେ କ'ଣ ହେଇଥିଲା, କ'ଣ ଗଡ଼ବଡ଼ି ହେଇଥିଲା, କାରଣ ବାରାମତୀର ଯେଉଁ ଗ୍ରାମୀଣ ଏସ୍ପି ରହିଛନ୍ତି ସେ ମଧ୍ୟ ଏଇ କଥା ହିଁ କହୁଛନ୍ତି ଯେ ପ୍ଲେନ୍ରେ କିଛି ଗଡ଼ବଡ଼ି ଥିଲା ଏବଂ ତାପରେ ପ୍ରତ୍ୟକ୍ଷଦର୍ଶୀ ଏମାନଙ୍କର ବି ସେଇ ସମାନ କଥା ରହୁଛି ଯେ ପ୍ଲେନ୍କୁ ଓହ୍ଲେଇଲା ସମୟରେ ସେ ଟ୍ରାକ୍ରୁ ବାହାରକୁ ପଳେଇଥିଲା, ଯାହାଫଳରେ କି ଆମେ ଦେଖୁଛେ ଯେ ଗୋଟେ ବଡ଼ ଦୁର୍ଘଟଣାଟି ଘଟିଯାଇଛି ଏବଂ ହଠାତ୍ ପୁରା ପ୍ଲେନ୍ରେ ନିଆଁ ଲାଗିଯାଇଥିଲା ଏବଂ ଏଇ ନିଆଁକୁ ଆୟତ୍ତ କରିବା ଲୋକଙ୍କ ପାଇଁ ମଧ୍ୟ ଅସମ୍ଭବ କଥା।
ବିଲକୁଲ।